13 ତାରିଖ ଦିନ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣମାଲ ଗ୍ରାମଠାରେ ଯୁବ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁସପୁତଳିକା ଦାହ କରାଯାଇଛି। ଦେଶରେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟିଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ବିଶ୍ୱବ୍ୟାପୀ କରୋନା ଲକଡାଉନ ଯୋଗୁଁ ଅର୍ଥନୈତିକ ଗତିବିଧି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡୁଛି। ପୂର୍ବ ସରକାରଙ୍କ ଅମଳରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 100 ଡଲାରରୁ ଉର୍ଦ୍ଧ୍ୱ ଥିବା ବେଳେ ପେଟ୍ରୋଲ ଲିଟର ପିଛା 65 ଟଙ୍କା ଦରରେ ମିଳୁଥିବା ବେଳେ ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 40 ଡଲାରରୁ କମ୍ ଥିବା ସତ୍ତ୍ୱେ 83 ଟଙ୍କା ପେଟ୍ରୋଲ ବିକିବା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି ଯୁବ କଂଗ୍ରେସର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ସେହିପରି ଭାରତୀୟ ଇତିହାସରେ ପ୍ରଥମ କରି ଡିଜେଲ ଦର ପେଟ୍ରୋଲ ଦରକୁ ପଛରେ ପକାଇଥିବା ଚିନ୍ତାର ବିଷୟ ବୋଲି ସମାଲୋଚନା କରିଛନ୍ତି। ଡିଜେଲ ଦର ବୃଦ୍ଧି ଯୋଗୁଁ ସମସ୍ତ ଖାଉଟିଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଖାଲି ସେତିକି ନୁହେଁ, ବିଶେଷ କରି ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ପରିସ୍ଥିତି ଦେଖାଦେଇଛି। ଗୋଟିଏ ପଟେ ସରକାର ଦେଶରେ ବେକାରୀ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ବେଳେ ଆରପଟେ ଅର୍ଥନୈତିକ ସମସ୍ୟା ମଧ୍ୟ ଦିନକୁ ଦିନ ସରକାରଙ୍କ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ନୂଆ ନୂଆ ସମସ୍ୟାକୁ ଜନ୍ମ ଦେଇ ଚାଲିଛି। କରୋନା ମହାମାରୀ ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ପ୍ରବାସୀ ଶ୍ରମିକମାନଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ବିଭିନ୍ନ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ଦକ୍ଷତା ଭିତ୍ତିକ ନିଯୁକ୍ତି ନ ମିଳିବା ଚିନ୍ତାର ବିଷୟ ବୋଲି ଉଦ୍ବେଗ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ପ୍ରତିବାଦ ସଭାରେ ଡୋଳାଶଙ୍କର ଦୁର୍ଗା, ଭବାନୀଶଙ୍କର ସୁନାନୀ, ଅନାଦି ନାୟକ, ସ୍ୱାଧୀନ ନାୟକ, ବୁଲୁ ଦୁର୍ଗା, ଅମିତ ଗୋପାଳ ରଙ୍କ, ବିହାରୀ ଭଇଁସାଲ, ଦେବପ୍ରକାଶ ସୁନାନୀ, କଳାନିଧି ଜାଲ, ତିରୁପତି ଭଇଁସାଲ, ବେଣୁପାଣି ଦୁର୍ଗା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମର୍ଲିଆଙ୍କ ସହ କାମେଶ ନାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।